ଅଁଳା ଖଟା କରିବା ପାଇଁ ପ୍ରଥମେ ଅଁଳାକୁ ଧୋଇକି ଏବେ ଗରମ କରିଦେଉଛି 10 ମିନିଟ୍ ପାଇଁ। ଏଠି ଘୋଡ଼େଇ ଦେଇଥିଲି, ଏବେ ଚେକ୍ କରୁଛି, ସିଝି ଯାଇଛି। ଏବେ ଏଟାକୁ ମଞ୍ଜି କାଟିଦେବା। ମଞ୍ଜି ଏଠି ମୁଁ କାଟି ଦେଉଛି ଏମିତି।
ବଡ଼ି ମୁଁ ଯାଉଛି, ମୁଁ ଜାଣିବି।
ତାପରେ ମସଲା ପାଇଁ ମୁଁ ଲଙ୍କା ପ୍ରଥମେ ଭାଜି ଦେଉଛି। ଲଙ୍କାକୁ କାଢ଼ିଲି, ତାପରେ ଧନିଆ ଦେଲି, ଧନିଆ 2 ଚାମଚ, ତାପରେ ମେଥି 2 ଚାମଚ, ତାପରେ ଜିରା 2 ଚାମଚ, ସୋରିଷ 2 ଚାମଚ। ତାପରେ ପାନମହୁରି ବି ଦେବି। ତାକୁ ଭାଜିଦେବା। ଏଠି ପାନମହୁରି ଦେଇଦେଲି। ଏବେ ସବୁ ଓଲଟେଇକି ଭାଜି ନେବା। ଏଠି ଭାଜି ସାରିଲି, ଏବେ କାଢ଼ି ଦେଇଛି, ଥଣ୍ଡା ହେବା ପାଇଁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଏଠି ପ୍ୟାନ୍ରେ ତେଲ ପକେଇଲି। ସୋରିଷ ତେଲ ପକେଇଛି। ତାପରେ ହେଙ୍ଗୁ ପକେଇବା। ହେଙ୍ଗୁ ଟିକେ ଭଲରେ ପକେଇବା। ଏଠି ତେଲ ସବୁ ପକେଇ ସାରିଲି, ହେଙ୍ଗୁ ଏଇଠି ପକେଇଲି। ତାପରେ ଜୁଆଣି ପକେଇଲି, କଳା ଜିରା ପକେଇଲି, ତାପରେ ଅଦା ପକେଇଲି। ସବୁ ସାଙ୍ଗେ ସାଙ୍ଗେ ପକେଇ ଚାଲିବା। ଅଦାକୁ ଭଲରେ ଭାଜିବା, ସ୍ଲୋ ଫ୍ଲେମ୍ରେ ଭାଜୁଛି ଏଠି। ଜୁଆଣି ଆଉ କଳା ଜିରା ସବୁ ସାଙ୍ଗେ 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 ପକେଇଲି। ଆଉ ତାପରେ ଅଦାକୁ ଭାଜି ଦେଉଛି। ଅଦା ଭାଜିଲା ପରେ କ୍ୟାଚ୍ର ଆମଚୁର ପାଉଡ଼ର ପକେଇବା। ତାପରେ ଟିକେ ଚାଟ୍ ମସଲା ପକେଇଦେବା। ଏଠି ଚାଟ୍ ମସଲା ପକେଇଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିଛି ମସଲାକୁ ବି ପକେଇଦେଲି। ତାପରେ ଏଇଟା ଟିକେ ଖରାରେ ଅଁଳାଟାକୁ ଶୁଖେଇ ଦେଇଥିଲି। ତାପରେ ଟିକେ ଅଁଳା ପକେଇ ଦେଇକି ଲଙ୍କା ଗୁଣ୍ଡ ପକେଇଲି, ତାପରେ ହଳଦୀ ଗୁଣ୍ଡ ପକେଇଲି, ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ତାପରେ ଟିକେ ବିଟ ଲୁଣ ବି ଦେଇଦେବା ସେଥିରେ। ସବୁ ଗୋଳେଇଲା ପରେ ବିଟ ଲୁଣ ପକେଇନଥିଲି। ତାପରେ ଏଠି ବିଟ ଲୁଣ ପକେଇକି ଗୋଳେଇଦେଲି। ତାପରେ ଏଇଟାକୁ ଖରାରେ ଦେଖେଇବା, ନହେଲେ ସେମିତି ବି ରଖିଲେ ହେବ, ଫ୍ରିଜରେ ରଖିବାକୁ ପଡ଼ିବ, ନହେଲେ ମଝିରେ ମଝିରେ ଖରାରେ ଦେଖେଇଦେଲେ ଭଲ। ଏବେ ଅଁଳା ଖଟା ଆମର ରେଡ଼ି ହେଇଗଲା। ଟିକେ ବି ମୁଁ ଖରାରେ ଦେଖେଇ ଦେଇଥିଲି।